ତରକାରୀରେ ଆଳୁ ପକାନ୍ତୁ, ନହେଲେ ଆପଣ ଖାଲି ମାଛ ବି ପକାଇ ପାରିବେ। ଏବେ ମାଛକୁ ତରକାରୀ ସହିତ ଭଲସେ ମିକ୍ସ କରି ନିଅନ୍ତୁ। କିଛି ଟାଇମ୍ ପାଇଁ ବଏଲ୍ ହେବାକୁ ଛାଡ଼ି ଦିଅନ୍ତୁ, ଯେମିତିକି ମାଛ ଭଲସେ ମିଶିଯିବ ମସଲା ସହିତ। ଏବେ ଦେଖନ୍ତୁ, ଆମର ମାଛ ଭଲସେ ମସଲା ସହିତ ମିଶି ଆସିଲାଣି। ମାଛ ପୁରା ରେଡ଼ି ହେଇଗଲାଣି। ଆଉ ଏବେ ଫାଇନାଲ୍ ଟଚ୍ ଦେବା ପାଇଁ ଏଇଥିରେ ମୁଁ ପକାଉଛି କିଛି ଆମର ଧଣିଆ ପତ୍ର। ଧଣିଆ ପତ୍ର ପକାଇଲେ ତରକାରୀର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏବେ ଦେଖନ୍ତୁ, ଆମର ପୋହଳା ମାଛ ବେସର ରେଡ଼ି। ଦେଖିବାକୁ ଯେତେ ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ସେତେ ଟେଷ୍ଟି ହେଇଥିଲା। ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। କେମିତି ହେଲା ମୋତେ କମେଣ୍ଟ କରିକି ଜଣାଇବେ ପ୍ଲିଜ୍। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। Thank you for watching. ନମସ୍କାର।